କଳିଙ୍ଗ ସମାଚାର।
ବାମରା ବ୍ଲକ ଗଡ଼ପୋଷ ଅଞ୍ଚଳରେ କେତେକ ଯୁବକ ନୂତନ ବର୍ଷର ଜିରୋ ପାର୍ଟି ପାଳନ କରୁଥିବା ଦେଖି ତାଙ୍କୁ ଗଡ଼ପୋଷ ଫାଣ୍ଡିର ଜନୈକ ହୋମଗାର୍ଡ ବାରଣ କରିବାରୁ ତାଙ୍କୁ ମାରପିଟ କରାଯାଇଥିବା ଗୋବିନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ଶେଷରେ ଅଭିଯୁକ୍ତମାନେ ଜେଲକୁ ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗୋବିନ୍ଦପୁର ଥାନା ଗଡ଼ପୋଷ ଫାଣ୍ଡିରେ କାର୍ଯ୍ୟରତ ହୋମଗାର୍ଡ ବାହାଦୁର ବାଗ ଗତ 31 ଡିସେମ୍ବର ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ କୁଳିପଡ଼ା ଅଞ୍ଚଳରେ ଚାଲିଥିବା ଏକ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରିଥିଲେ। ସେଦିନ ରାତିରେ 144 ଜାରି କରାଯାଇଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗିଥିବାରୁ ଯୁବକମାନଙ୍କୁ ଉତ୍ସବ ପାଳନରୁ ରୋକିବାରୁ ସେଠାରେ ଥିବା କୁଳିପଡ଼ାର ସୁକ୍ରୁ ଲୁଗୁନ ଓ ମାଇକେଲ ଶୁଭମ କେଛୁ ହୋମଗାର୍ଡକୁ ଠେଲା ପେଲା, ମାରପିଟ ଓ ହତ୍ୟା ଧମକ ଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତାଙ୍କ ବିରୋଧରେ କେସ୍ ରୁଜୁ କରାଯାଇଥିବା ବେଳେ ଗଡ଼ପୋଷ ଫାଣ୍ଡି ଅଧିକାରୀ ଦେବରାଜ ପ୍ରଧାନ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।